ଫାଇନାଲି ପହଞ୍ଚିଗଲୁ। ଚିନୁ, ଚलो, CBP ହବ ଆଗେ CB ବେଶୀ ମାନେ ଛାତି ପୁରା ଧକ୍ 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 ହେଉଛି ମୋର ପୁରା, ମାନେ ହାର୍ଟ ବିଟ୍ ମୋର ପୁରା ବହୁତ ବଢ଼ିଗଲାଣି।
ମୋର କଥା କଣ ମନେ ଅଛି?
ଆମେ ବ୍ଲଡ଼ ଦେବା ପାଇଁ CBP test ହେବ ଏସବୁ ବ୍ଲଡ଼ ଆର, କାହିଁକିନା ପ୍ଲେଟଲେଟ୍ ଟିକେ କମ୍ ଅଛି, ତ ସେଥିପାଇଁ ଲାଇନ୍ରେ ଅଛୁ ବର୍ତ୍ତମାନ ପାଇଁ। ବ୍ଲଡ଼ ଟେଷ୍ଟ ହେଇସାରିଲା ପରେ ଫେରେ ତାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ସବୁ ସେଇଟା ଷ୍ଟାର୍ଟ ହେଇଯିବ। ଆଉ ପୁରା ଛାତି ଧକ୍ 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 ହେଉଛି। ଡର ଲାଗୁଛି? କାଟିଲା, ସରିଗଲା ସାଙ୍ଗେ ସାଙ୍ଗେ। କେତେ କଷ୍ଟ ସହିବେ ସାଥେ ନାଇଁ ଲସି ଆଜା। ମାମା ଆଉ ସହି ସମ୍ଭାଳି ପାରିଲାନି ତ ମାମା ଖୋଜି ଖୋଜି ପଳେଇ ଆସିଲା। କିଏ ଆସିଗଲେ?
ଆସିଲେ କିଏ ଏବେ? ଏବେ କିଏ ଆସିଲେ?
ମଣ୍ଟି ନନା। ସେଠି ଅଛନ୍ତି। ଚଲ, ଫୁଟେଇ ଦେଲେ ହାତକୁ। ମାମା ହାତ ଦେଖିନି କେତେ ଫୁଟେଇ ଦେଲେ। ମୁଁ ଦେଖ।
କେତେ ଦିନ ରହିବେ ଆମେ?
କେତେ ଦିନ ରହିବା ଆମେ ଜାଣିନା ରେ ବାବା।
4।
4 ଡେଜ୍ କେତେ ଦିନ ମୁଁ ଜାଣିନି। BP ସବୁ ଚେକିଂ ଆରମ୍ଭ ହେଇଗଲାଣି। ଫୁଲ୍ ଟେନସନ୍ ହେଇଗଲାଣି। ପ୍ଲେଟଲେଟ୍ ଏବେ ଟେଷ୍ଟ ହେଲା, ଟିକେ କମିଯାଇଛି। ରିପୋର୍ଟ ତ ଆସିନି, ମେସିନ୍ରେ ଯେଉଁଟା ଅଛି 49,000 ଦେଖାଉଛି। ମୁଁ ଶୁଣିକି ପୁରା ଟେନସନ୍ ହେଇଗଲି। ଦେଖିବା ରିପୋର୍ଟ ଆସିଲା ପରେ। ମ୍ୟାଡ଼ାମ୍ ଆସିନାହାନ୍ତି। ମ୍ୟାଡ଼ାମ୍ କହିଲେ କି ଏବେ ଚା ଆଉ ବ୍ରେଡ଼୍ ଖାଇଦେବା ପାଇଁ। ଖାଇଦେଲା। ଆଜି କରିବେ କି ନାହିଁ ମୋର ଡାଉଟ୍ ହେଲାଣି। ଯଦି କ'ଣ ସେଇଟା ଠାକୁରଙ୍କ ଉପରେ ବେଶୀ। ବର୍ତ୍ତମାନ ଏବେ ଟିକେ ବ୍ରେଡ଼୍ ଚା ଖାଇଦେଲା। ମୋ ଛାତି ପୁରା ହାର୍ଟ ବିଟ୍ ମୋର ପୁରା ବଢ଼ିଯାଉଛି। କ'ଣ ପାଇଁ ମୋ ସହିତ ଏମିତି ହେଉଛି ସବୁବେଳେ? କୌଣସି ଇଏରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି ସବୁବେଳେ।
ଏତେ ମନ ଦୁଃଖ କାଇଁ କରୁଛ? ହେଇଯିବ ଠିକ୍।
BP ବଢ଼ିଯିବ।
ଟେନସନ୍ ନିଅନା।
କି ଟେନସନ୍! 4 ଘଣ୍ଟା ହେଲାଣି ମଣିଷର କି ଟେନସନ୍ରେ ଅଛି। ପ୍ଲେଟଲେଟ୍ ଫାର୍ଷ୍ଟ ଥର ଆସିଲା, 1.5 ଲକ୍ଷ ଆସିଲା ରିପୋର୍ଟରେ। ଫେର ତାଙ୍କର କ୍ରସ୍ ଚେକ୍ କରିବା ପାଇଁ ଫେର ଥରେ ନେଇଗଲେଣି। 11:30ରୁ ଗଲେଣି, ଫେର କହିଲେଣି ଅଧଘଣ୍ଟା ଲାଗିବ। ତାପରେ ତ 2 ଘଣ୍ଟା ପ୍ରୋସେସ୍। ଆସିଲେ କ'ଣ ହେବ ଆଉ। ଲୁସି ଧନ, କ'ଣ ହେଲା?
ଚକୋଲେଟ୍ ଥିଲା।
ତମେ ସେଠି କାହିଁକି ହାତ ମାରିଲ?
କଭର ଥିଲା।
କହିଲି ଫୋପାଡ଼ି ଦେବା ପାଇଁ, କୋଉଠି?
ତୋ ଭାଉଜ କୁଆଡ଼େ ଗଲେ?
ଭାଉଜ ସେ ପଚାରିବାକୁ ଯାଇଛନ୍ତି ବୋଧେ।
ଲୁସି, ଭଲ ଅଛି?
ନାକରେ କରେଣ୍ଟ ବାଜିଲା।
କରେଣ୍ଟ ମାଇଲା ହାତରେ।
ଭଲ ଅଛି କ'ଣ, କେମିତି କ'ଣ ହେଇଥିବ ତ, ଭୋକ ଶୋଷ ସବୁ ଗଲାଣି।
ସେ କରିବି।
ଫାଇନାଲି ରିପୋର୍ଟ ସବୁ ଆସିଗଲା, ଲକ୍ଷେ ଅଛି ପ୍ଲେଟଲେଟ୍। ଆସିଗଲୁ ଏବେ ଉପରକୁ, ସିଜରିଂ ହେବ ଏବେ। ଲୁସି, ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଲୁ ଏବେ। ଲୁସି।
ସେଇଟା।
ବର୍ତ୍ତମାନ ଅପରେସନ୍ ଥିଏଟରକୁ ପଶିଗଲାଣି। ପ୍ରଭୁ ସବୁ ଭଲରେ ଭଲରେ ହେଇଯାଉ। ମୁଁ କହିପାରିବୁନି କିଛି ଟେନସନ୍, ମାନେ କିଏ ହିଁ ଗୋଟେ ପାଖରେ ନାହାନ୍ତି, ସେ ଭାଉଜ ଆସିଛନ୍ତି। କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ଆରଥର ସବୁ ନଡ଼ିଆ ତେଲ ଫଡ଼ିଆ ତେଲ ପାଇଁ ବହୁତ କଥା କହିଥିଲେ ନା, ଏଥର କିଛି କହିଲେନି।
ପରେ ଲେଖା ନା ହେଲା ପରେ ଲେଖା।
ଅପରେସନ୍ ହେଇସାରିଲାଣି। କ'ଣ ହେଲା?
ବେବି କାନ୍ଦୁଛି।
କାନ୍ଦୁଛି?
ଚିଲ୍ଲୁଛି। ମୁଁ ବି ଚିଲ୍ଲାଉଥିଲି ନା ସେତେବେଳେ। ଯେତେବେଳେ ମୁଁ ଛୋଟ ଥିଲି, ଏଇ ହସ୍ପିଟାଲକୁ ବି ଯାଇଥିଲି। ସେଠି ଏଇଠି ରହୁଥିଲି ଘରେ।
କବାଟ ଖୋଲିଲା ଭଳିଆ ହଉଛି ତ। ମାନେ ଏମିତି କହିବି ଆସିବେ ଆସିବେ।
ହୁଁ।
ଲଡ଼କା ହେଇଛି। ଫ୍ୟାମିଲି ପ୍ଲାନିଂ ବୋଲେ ନା ମ୍ୟାଡ଼ାମଙ୍କ।
ନା।
ଘର ବୟ ଆସିଲା।
ହଁ, ପୁଅର ମନ ଦୁଃଖ, ପୁଅର ମନ ଦୁଃଖ।
ସେତେବେଳେ ବି ବୟ ଆସିଲା, ଏବେ ବି ବୟ ଆସୁଛି।
ଆଉ ଗୋଟେ ବଡ଼ ଆସିଗଲା। ସେଇଟା କହିଲେ ଭଲ ଅଛନ୍ତି।
ପୁଅ ହେଲା। ହୁଁ। ଝିଅ ହେଇଥିଲେ ଟିକେ ଖୁସି ହେଇଥାନ୍ତି। ଛାଡ଼ ଛାଡ଼, ଠାକୁର ଯାହା ଦେଇଛନ୍ତି। ହଁ, ଲୁସି, ଠିକ୍ ଅଛି। ହଉ,